ପାର୍ଟ 1 ତ ସରିଗଲା। ଫୋର୍ଟ ପାଖରେ ଯାଇକି ସେ ଯେଉଁ ପେନା ରିଭର ଜର୍ଜ ପାଖରେ ଯାଇକି ଦେଖିଲି, ସେଠି ବହୁତ ଭଲ ଭ୍ୟୁ ଥିଲା। ଟିକେ କସିୟସ୍ ହେଇକି ଯିବ, କାହିଁକିନା ଏ ଜାଗାରେ ପାର୍କିଂର ବହୁତ ଅସୁବିଧା ଅଛି। ଓପେନ୍ ପାର୍କିଂ ଅଛି ତ ପ୍ରୋବାବ୍ଲି ଓପେନ୍ ପାର୍କିଂରେ ସେ ଗୋଟିଏ ଅସୁବିଧା ହେଇପାରେ ଯେ ଚୋରି ଗାରି କିଛି ଡିକିରେ କି କୌଣସି ପ୍ରକାର ଟପ୍ ବକ୍ସରେ କିଛି ଜିନିଷ ରଖିକି ଯିବନି, ଯାହା ଅଛି ଗୋଟେ ବ୍ୟାଗ୍ରେ କ୍ୟାରି କରିକି ନିଜେ ନେଇକି ଯିବ। ଏବେ ଅଲମୋଷ୍ଟ 11ଟା ହେଇଗଲାଣି। ମୁଁ ବାହାରିଥିଲି ସକାଳ 4ଟାରେ, ଆସିକି ଏଠି ପହଞ୍ଚିଥିଲି 9ଟାରେ। ଅଲମୋଷ୍ଟ 2 ଘଣ୍ଟା ରେଷ୍ଟ ହେଇସାରିଲାଣି। ବାହାରୁଛି ଏବେ 11ଟାରେ ବାହାରିବି, ପ୍ୟାକଅପ୍ କରିବି ସବୁ ଯାକ ଜିନିଷ। ଚାଲ, ପୁଣି ଦେଖା ହେବ ବାଇକ୍ରେ ରାଇଡ଼୍ରେ।
ଗଣ୍ଡିକୋଟା ଫୋର୍ଟ ବାଲା ଟ୍ରିପ୍ ଏବେ ସରିଯାଇଛି। ମୁଁ ଆସିକି 4:30ରେ ପହଞ୍ଚିଲି। ଫ୍ରେଶ୍ ହେଇକି ଏବେ ବସିକି ଜଷ୍ଟ ଫଟୋସ୍ ଗୁଡ଼ା, ଭିଡ଼ିଓସ୍ ଗୁଡ଼ା ଡାଉନଲୋଡ଼୍ କରିବା ସବୁ ସିଷ୍ଟମ୍କୁ। ଗୋଟେ ଦିନଟା ବହୁତ ଭଲ ଥିଲା, ଟ୍ରିପ୍ ବି ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ତାମାନେ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆପ୍ରିସିଏସନ୍। ଆଉ ଆଶା କରୁଛି ଆପଣମାନଙ୍କ ପାଇଁ ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିବି। ପୁଣି ଦେଖା ହେବ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।